Reporters Today, Odisha's fastest growing web news channel.
ଗତକାଲି କ୍ୟାବିନେଟ୍ରେ ଚାଷୀକୁ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରସ୍ତାବ ଆଗତ ହୋଇଥିଲା, ତାକୁ ନେଇ ଆଜି କଟାକ୍ଷ କରିଛନ୍ତି ଦାମ। ଯେଉଁଠି ଲକ୍ଷ ଲକ୍ଷ ଭାଗଚାଷୀ ଶୋଷିତ ହେଉଛନ୍ତି, ସେଠି କିପରି କୃଷକକୁ ସଶକ୍ତିକରଣ କରୁଛନ୍ତି ସରକାର? ଆହୁରି ମଧ୍ୟ କହିଛନ୍ତି, ଭାଗଚାଷୀ ଆଇନ କରେଇ ନ ଦେବା ପଛରେ ପଣ୍ଡିଆନ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦାମ।
ଚାଷୀମାନଙ୍କ କଥା କହୁଛନ୍ତି, ଭାଗ ଚାଷୀମାନେ ଶୋଷିତ ହେଉଛନ୍ତି। 1965 ଆଇନରେ OLR act provision ଅଛି, କୌଣସି ଜମି ମାଲିକ ତା ଜମି ଭାଗ ଦେଇପାରିବ ନାହିଁ। ଭାଗ ଦେଲେ ତା ଜମିର ମାଲିକାନା ଭାଗ ଚାଷୀ ଆଡ଼କୁ ପଳେଇବ। ସେଥିପାଇଁ ଅଧିକାଂଶ ଲୋକ ଦେଉନାହାନ୍ତି। ମୁଁ ସେତେବେଳେ ଏବଂ ସେପଟେ ପଶ୍ଚିମ ଓଡ଼ିଶାରେ ଜମି ଭାଗ ଦେଉଛନ୍ତି ଯିଏ, ସିଏ କହୁଛନ୍ତି ସର୍ତ୍ତ ରଖୁଛନ୍ତି, ଧର ଏକର ପିଛା ମୋତେ 7 ବସ୍ତା ଧାନ ଦେବୁ ଅମଳ କଲେ। ସେ ଚାଷୀର ମୋଟେ ଧାନ ହେଲାନି, ମରୁଡ଼ି ହେଇଗଲା, ପୋକ ଖାଇଗଲେ, ଧାନ ହେଲାନି। କିନ୍ତୁ ଜମି ମାଲିକ କହୁଛି ମୁଁ ସେ କଥା ଜାଣିନି, ତୁ ମୋର ଜମା କରିନେଇଛୁ, ମୋତେ 7 ବସ୍ତା ହିସାବରେ ଧାନ ଦେ। ଧାନ ନଦେଲେ ଏବଂ ସିଏ ସିଆଡ଼େ ଭାଗ ଦେଉଛି, ଆଡ଼େ 5 ଏକର ଜମିକି 50,000 ଟଙ୍କା ଋଣ ନେଇଯାଉଛି 1% ସୁଧରେ। ସେଇ ସୁଧ ଟଙ୍କାକୁ ନେଇକରି ସେଇ ଭାଗ ଚାଷୀର ଯେତେବେଳେ ଔଷଧ କିଣିବ, ପୋକମରା ଔଷଧ କିଣିବାକୁ ଚାହୁଁଛି, ତାକୁ କିଛି ଟଙ୍କା କରଜ ଦେଲେ ତାଠୁ 48% ସୁଧ ନେଉଛି। ଗୋଟେ ସଭ୍ୟ ଜଗତରେ କଥା ହୁଏ? 10 ମସିହାରେ ଲେଖିକି ଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 3 ଜଣିଆ IAS officer committee କଲେ। ସେ 3-4 ବର୍ଷ ବୁଲିଲେ, ବିଭିନ୍ନ ରାଜ୍ୟକୁ ଗଲେ, ଭଲଣ୍ଟିୟର ନେଲେ, ଗୋଟେ ବହି ତିଆରି କରିକି ଦେଲେ। ତାକୁ ପଢ଼ିଲା ବେଳକୁ ତା ଭିତରୁ ଦେଖାଗଲା ସେ 1953 ମସିହା ପୂର୍ବର କଥା, ମାନେ ଜମିଦାରୀରେ ଯାହା ଥିଲା ସେୟା ଲେଖିଦେଲେ। ମୁଖ୍ୟମନ୍ତ୍ରୀ ଗୋଟେ କମିଟି କଲେ, ମନ୍ତ୍ରିମଣ୍ଡଳୀୟ କମିଟି, ରାଜସ୍ୱ ମନ୍ତ୍ରୀ ଚେୟାରମ୍ୟାନ୍ ରହିଲେ, କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ରହିଲେ। ମୁଁ କୃଷି ସମବାୟ ମୋର ଥିଲା, ମୁଁ ରହିଲି। ସେଠି ଯେତେବେଳେ ଆଲୋଚନା ହେଲା, ତାଙ୍କର ସେ ଯେଉଁ ଲେଡି ରେଭିନ୍ୟୁ ସେକ୍ରେଟାରୀ ଥିଲେ, କି ଗୁପ୍ତା,
ମୋନା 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 ଶର୍ମା।
ମୋନା ଶର୍ମା, ମୁଁ ତାକୁ କହିଲି ଭାଇ ଏ କ'ଣ କରୁଛ, ସେ କ'ଣ ପୁଣି ଜମିଦାରୀ ବ୍ୟବସ୍ଥା ଫେରିଯିବ ନା କ'ଣ, ଏଇଟା ଏମିତି ହେବ ନାହିଁ। ସେଇଠି କଥା ଆଲୋଚନା ଚାଲିଥିଲା, ମନ୍ତ୍ରିମଣ୍ଡଳ ବଦଳିଲା, ମହେଶ୍ୱର ମହାନ୍ତି ଆସିଲେ। ମହେଶ୍ୱର ମହାନ୍ତି କତିରେ ମିଟିଂ ବସିଲା, ସବୁ ଅଫିସରଙ୍କୁ ଡାକିଲି, ସବୁ କଥା ହେଲା। ମୁଁ କହିଲି ଆମ OLR ଆକ୍ଟରେ ଗୋଟିଏ ଧାଡ଼ି ଆମେଣ୍ଡମେଣ୍ଟ ଦରକାର। ସେ ଧାଡ଼ିଟି ହେଉଛି ଯେ ଯେଉଁମାନଙ୍କର ସିଲିଂ ଅନ୍ତର୍ଭୁକ୍ତ ଜମି ଅଛି ସେମାନେ ଭାଗ ଦେଇପାରିବେ, କିନ୍ତୁ ତାଙ୍କ ମାଲିକାନା ଯିବ ନାହିଁ। ଏତିକି କରିଦେଲେ କାମ ତୁଟନ୍ତା। ସବୁ କଥା ରାଜି ହେଲେ, ଆଉ ମିଟିଂ ଡକା ହେଲାନି। ସେପ୍ଟେମ୍ବର 17 ତାରିଖ ଦିନ ଫାଇନାଲ୍ ହେଇଥାନ୍ତା, ଅର୍ଡ଼ିନାନ୍ସ ହେଇଥାନ୍ତା, କଲେନି। ମୁଁ ଯାଇ ପଚାରିଲି ମହେଶ୍ୱର ବାବୁ ଯେ ଚାଷ ସମୟ ଆସିଯାଉଛି, ଆକୁ ନ କଲେ ପୁଣି ସେଇ ଗଣ୍ଡଗୋଳ, ଟିକେ କ'ଣ କରିବାନି? ସେ ମୋ କାନ କତିରେ ଚୁପକିନି କହିଲେ, ନା ଭାଇ କାହିଁକି ଏଥିରେ ପଶିବା? ମୁଁ କହିଲି କ'ଣ ହେଲା? ନା ପଣ୍ଡିଆନ ମନା କରୁଛି। ସୂର୍ଯ୍ୟ ପାତ୍ର କହିଲା, ସାର୍ ମନା କରୁଛନ୍ତି, ତମେ କ'ଣ ଲାଗିଛ କରିବାକୁ? କି ପଣ୍ଡିଆନ ତାର ସାର୍। ତ ଏଇଭଳି ଅବସ୍ଥା ରହିଲା। ଆଜି ଯେତେବେଳେ ତିରୋଟି ସମୟ ନିର୍ବାଚନ ଆସୁଛି, ବର୍ତ୍ତମାନ ଦେଇଛନ୍ତି ଚାଷୀକୁ ସଶକ୍ତିକରଣ କରିବେ। ଏପଟେ ଟଙ୍କିକିଆ ଚାଉଳ ଫଳରେ ଚାଷ ପାଇଁ ଆଉ ମଜୁରିଆ ମିଳୁନାହାନ୍ତି।
ସେପଟେ ଏହାର କଡ଼ା ଜବାବ ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ ଦାମକୁ କଟାକ୍ଷ କରି କହିଛନ୍ତି, ଅସତ୍ୟ କଥା କହିବାରେ ଦାମ ହେଉଛନ୍ତି ମାଷ୍ଟର। ଯେଉଁ ଭାଗଚାଷୀ କଥା କହୁଛନ୍ତି, ସେଥିପାଇଁ ରାଜସ୍ୱ ବିଭାଗକୁ ଅଧିକ ତଥ୍ୟ ମଗାଯାଇଛି।
ମୋତେ ଚାହିଁଲେ ପଚାରିଲେ କ'ଣ ହେବ? ପ୍ରଶ୍ନ ହେଲା, ଭାଗଚାଷୀ ଉପରେ ଗୋଟିଏ ଆଲୋଚନା ହେଇଥିଲା, ଯେଉଁ ଆଲୋଚନାରେ 4 ଜଣ ମନ୍ତ୍ରୀ ସେଥିରେ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ଆଉ ମୁଁ ଥିଲି ସମବାୟ ମନ୍ତ୍ରୀ ହିସାବରେ, ଆଉ ଅନ୍ୟ ଆଉ ଜଣେ କିଏ, ଏମିତି 4 ଜଣ ମନ୍ତ୍ରୀ ଥିଲୁ, ଆଉ ତାଙ୍କ ବିଭାଗୀୟ ସଚିବମାନେ ଥିଲେ। 2-3 ଥର ବୈଠକ ହେଲା ଏବଂ ସେଇଥିରେ ବିଭିନ୍ନ ଦୃଷ୍ଟିରୁ ଦେଖାହେଲା। ଦେଖାହେଲା ପରେ ତାକୁ ଡେଫେର କରାହେଇଛି, it is not completely cancelled.
କିଛି ନିଷ୍ପତ୍ତି ହେଇନଥିଲା, ସହମତି ପ୍ରକାଶ ପାଇନଥିଲା।
ନାଇଁ, କୌଣସି ପ୍ରକାର ସହମତି ହେଇନି। ଆଲୋଚନା ଡିଫରେଣ୍ଟ ଏଙ୍ଗେଲରୁ ହେଲା ଯେ ଭାରତବର୍ଷରେ କେଉଁ ରାଜ୍ୟରେ ହେଇଛି, କେଉଁ ରାଜ୍ୟରେ ହେଇନି, କ'ଣ ହେଇଛି, ତା ଡିଟେଲ୍ ଡାଟା ରାଜସ୍ୱ ବିଭାଗ ସଚିବଙ୍କୁ କୁହାହେଲା। ସେ କିଛି ଡାଟା ଦେଲେ, ଆଉ କିଛି ଡାଟା ଦେବାକୁ ରହିଥିଲେ। ଏମିତି ହେଇକି 2-3 ଥର ମିଟିଂ ହେଇକି ପୋଷ୍ଟପୋନ୍ ହେଇଯାଇଛି।
ନା, ଆପଣ କିଛି ଦାମବାବୁଙ୍କୁ କହିଥିଲେ କି?
ଦାମବାବୁ କାହିଁକି ମୁଁ କହିବି କ'ଣ, ସେ କ'ଣ ସେ ବିଭାଗ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ତାଙ୍କ କଥା ହେବି?
କୃଷି ମନ୍ତ୍ରୀ ଥିଲେ।
4 ଜଣ ଥିଲୁ, 4 ଜଣ ବସିକି ଆଲୋଚନା ହେଉଥିଲା, ଅଫିସରମାନେ ଆମକୁ ବ୍ରିଫିଂ କରୁଥିଲେ, ଆମେ ଆଲୋଚନା କରୁଥିଲୁ।
ନା, ସେ କହୁଛନ୍ତି ଯେ ଆପଣ କହିଲେ ସାର୍ ମନା କରିଛନ୍ତି କରିହେବନି।
ମୁଁ କୌଣସି କାଳେ ତାଙ୍କ ସହିତ ଏମିତିକା ଅସତ୍ୟ କଥା କହିବାର ସେ ମାଷ୍ଟର,
କାହିଁକି ଅସତ୍ୟ କଥା କହୁଛନ୍ତି ଆପଣଙ୍କ ନାଁ ନେଇକି?
ମୁଁ ବୁଝିପାରୁନି ସେ କାହିଁକି ନା ନାଇକି ଅସତ୍ୟ କହୁଛନ୍ତି। ପ୍ରଶ୍ନ ହେଉଛି ସେ ଜଣେ ସଭ୍ୟ ଥିଲେ, ମୁଁ ଜଣେ ସଭ୍ୟ ଥିଲି, ରାଜସ୍ୱ ମନ୍ତ୍ରୀ ଜଣେ ସଭ୍ୟ ଥିଲେ, 4 ଜଣ ସେକ୍ରେଟାରୀ ଥିଲେ। ଆପଣ ଆଉ 7 ଜଣଙ୍କୁ ପଚାରି ଦେଉନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।